ନମସ୍କାର, ଆପଣମାନଙ୍କୁ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଋତୁ ପରିବର୍ତ୍ତନ, ପରିବେଶ ପ୍ରଦୂଷଣ, ଦୂଷିତ ଖାଦ୍ୟ, ଦୂଷିତ ଜଳ, ବିଶୃଙ୍ଖଳିତ ଜୀବନଶୈଳୀ ଏବଂ ବୟସ ବୃଦ୍ଧି ଯୋଗୁଁ ଆମକୁ ଅନେକ ପ୍ରକାର ରୋଗ ହୋଇଥାଏ। ଛୋଟ ଛୁଆମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକମାନଙ୍କଠାରେ ଏକ ଫୁସଫୁସ ଜନିତ ରୋଗ ସାଧାରଣତଃ ଦେଖାଯାଇଥାଏ। ଆଜିର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମରେ ଆସ୍ଥମା ରୋଗର କାରଣ ଓ ନିରାକରଣ ବିଷୟରେ ଜାଣିବା। ଏ ବିଷୟରେ ପରାମର୍ଶ ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ବୀର ସୁରେନ୍ଦ୍ର ସାଇ Institute of Medical Science and Research Centre, ବୁର୍ଲାର ଯକ୍ଷ୍ମା ଓ ଛାତି ବିଭାଗର ସହକାରୀ ପ୍ରଫେସର ଡାକ୍ତର ପ୍ରବୀର କୁମାର ପୃଷ୍ଟି। ନମସ୍କାର ଡାକ୍ତର ପୃଷ୍ଟି, ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ।
Thank you.
ଡାକ୍ତର ପୃଷ୍ଟି, ଆସ୍ଥମା କ'ଣ? ଏହା ଆମ ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରିଥାଏ?
ଦେହରେ ଗୋଟେ ଅଙ୍ଗ ହେଉଛି ଫୁସଫୁସ, ଯାହାର କାମ ହେଉଛି ଏନଭାୟରମେଣ୍ଟରୁ ଅକ୍ସିଜେନ ଦେହକୁ ଯୋଗାଇବା ଏବଂ କାର୍ବନ ଡାଇଅକ୍ସାଇଡକୁ ଦେହରୁ ବାହାର କରିବା। ଯାହା ପାଇଁ କି ତାର ଦୁଇ ପ୍ରକାର ଜିନିଷ ଥାଏ, ଗୋଟେ ହେଉଛି ଆଲଭିଓଲାଇ, ଗୋଟେ ହେଉଛି ଶ୍ୱାସନଳୀ। ଶ୍ୱାସନଳୀ ଦେଇ ପବନଟା ଏନଭାୟରମେଣ୍ଟରୁ ଦେହକୁ ଆସେ ଏବଂ ଆଲଭିଓଲାଇରେ ତା ବ୍ଲଡ ସାଙ୍ଗରେ ଏକ୍ସଚେଞ୍ଜ ହୁଏ ଅକ୍ସିଜେନ ଓ କାର୍ବନ ଡାଇଅକ୍ସାଇଡ। ଆସ୍ଥମାରେ ଏଇ ଯେଉଁ ଶ୍ୱାସନଳୀ ଥାଏ, ତା ଦେହରେ ଇନଫ୍ଲାମେସନ ବା ପ୍ରଦାହ ହୁଏ, ଯୋଉଥିପାଇଁ କି ତାର ନଳୀ ସଂକୁଚିତ ହେଇଯାଏ, ଯାହାଦ୍ୱାରା
ଗୋଟେ ତାର ନଳୀଟା ଲୁମେନଟା ମାନେ କାର୍ବନ ଡାଇଅକ୍ସାଇଡ ବାହାରକୁ ଯିବା କଥା,
ଯାହାଦ୍ୱାରା ପବନ ପ୍ରବାହ ଯୋଉ ହବା କଥା ସେଇଥିରେ ଅବରୋଧ ହୁଏ, ଯାହା ପାଇଁ କି ରୋଗୀ ଫିଲ୍ କରେ ଅଣନିଶ୍ୱାସୀ ଫିଲ୍ କରେ।
ଅଣନିଶ୍ୱାସୀ।
ତ ସେଇଟାକୁ ଆମେ ଆସ୍ଥମା କହିଥାଉ।
ରୋଗର କାରଣ କ'ଣ?
ଆସ୍ଥମା ୟୁଜୁଆଲି ଜେନେଟିକ୍ କାରଣରୁ ହେଇଥାଏ ବା ଯାହାର ଏଲର୍ଜିକ୍ ଏଟୋପିକ୍ ହିଷ୍ଟ୍ରି ଅଛି ତାଙ୍କୁ ୟୁଜୁଆଲି ହୁଏ। ତାର ପ୍ରିଡିସ୍ପୋଜିଂ ଫ୍ୟାକ୍ଟର ଯଦି ଅଛି ଆଉ ତା ସାଙ୍ଗରେ ଯଦି ଟ୍ରିଗରିଂ ଫ୍ୟାକ୍ଟର ଆସିଲା, ଯେମିତିକି ସ୍ମୋକ୍ ଆସିଲା, କିଛି ଏଲର୍ଜେନ୍ ଆସିଲା, ପୋଲେନ୍ ଆସିଲା, ହେଲା ତାହେଲେ ବା ଏକ୍ସରସାଇଜ ଇଣ୍ଡ୍ୟୁସ୍ଡ ହେଲା, ତାହେଲେ ଆସ୍ଥମା ଆଟାକ୍ ଆସେ।
କେଉଁ ବୟସର ବ୍ୟକ୍ତିମାନଙ୍କୁ ଏହା ଆକ୍ରାନ୍ତ କରିଥାଏ?
ଆସ୍ଥମା ହେବାରେ ବୟସ ପ୍ରେଡିଲେକ୍ସନ୍ କିଛି ନାହିଁ। କିନ୍ତୁ ଦେଖାଯାଏ କି ୟୁଜୁଆଲି ଛୋଟ ଛୁଆମାନଙ୍କଠୁ ଡାଇଗ୍ନୋସିସଟା ହେଇଯାଏ କି ଛୁଆର ଆସ୍ଥମା ଅଛି। କିନ୍ତୁ କିଛି ଲୋକଙ୍କର ବୟସ ବୃଦ୍ଧି ହେଲା ପରେ ତାଙ୍କର ଆସ୍ଥମା ଡିଟେକ୍ଟ ହୁଏ, ଯାହାକୁ ଆମେ କହିଥାଉ ଏଡଲ୍ଟ ଅନସେଟ୍ ଆସ୍ଥମା।
ଆଜ୍ଞା, ଏହା କ'ଣ ବଂଶାନୁଗତ କି?
ଜେନେଟିକ୍ ଡିଜିଜ୍ ଏଇଟା ଡେଫିନେଟଲି, ଯୋଉଟାକି ମାନେ ଯଦି କାହାର ଆସ୍ଥମା ଡିଟେକ୍ଟ ହେଉଛି, ତାହେଲେ ଆମେ ଯଦି ଦେଖିବା ମେଟର୍ନାଲ ସାଇଡ୍ରେ ବା ପେଟର୍ନାଲ ସାଇଡ୍ରେ କେହି ନା କେହି ଜଣେ ଆସ୍ଥମାଟିକ୍ ଥିବେ। କିନ୍ତୁ ଯଦି ବାପା ମାଙ୍କୁ ଭିତରେ କାହାକୁ ଆସ୍ଥମା ଅଛି, ହେଲେ ତା ଜରୁରୀ ନୁହଁ କି ସେ ଛୁଆକୁ ଆସ୍ଥମା ହେବ ବୋଲି।
କିନ୍ତୁ ତାଙ୍କର ପୂର୍ବଜଙ୍କୁ ତ ବି ଥାଇପାରେ।
ହଁ, ସେ
ଯଦି ଅଜା ଆଈକୁ ବି ଯଦି ଅଛି, ମାମୁଁ ମାଇଁକୁ ଯଦି ବି ଅଛି, ତାହେଲେ ବି ଜଣକୁ ହେଇପାରେ।
ହେଇପାରେ।
ତେବେ ଆସ୍ଥମା କ'ଣ ଏକ ଡିଆଁ ରୋଗ କି?
ନାଇଁ, ଆସ୍ଥମା ଡିଆଁ ରୋଗ ନୁହଁ। ଆସ୍ଥମା ଜଣକଠୁ ଆଉ ଜଣକୁ ଡିଏଁ ନାହିଁ, ସେଇଟା ଜେନେଟିକାଲି ପ୍ରିଡିସ୍ପୋଜ ଥାଏ ସେଇଟା।
ଭାରତରେ ଏବଂ ଓଡ଼ିଶାରେ କେତେ ପରସେଣ୍ଟ ଲୋକ ଏଇ ଆସ୍ଥମା ରୋଗରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ଅଛନ୍ତି?
ଭାରତରେ ପାଖାପାଖି 3% ଲୋକ ଆସ୍ଥମାରେ ଆକ୍ରାନ୍ତ, ଯୋଉଟାକି ଆମେ ଯଦି ଓଭରଅଲ୍ ଦେଖିବା ତାହେଲେ 4ରୁ 5 କୋଟି ଲୋକ ହେବେ, ଯୋଉଟାକି ୱାର୍ଲଡ ବର୍ଡନର ଆରାଉଣ୍ଡ 13%। ହେଲା। ଓଡ଼ିଶାରେ ବି ସେଇଭଳିଆ ପାଖାପାଖି 3% ଲୋକ ଏଇ ଆସ୍ଥମା ରୋଗରେ ଆକ୍ରାନ୍ତ।
ଡାକ୍ତର ପୃଷ୍ଟି, ଆସ୍ଥମାର ଲକ୍ଷଣ କ'ଣ?
ଆସ୍ଥମା ହେଲେ ୟୁଜୁଆଲି ଶ୍ୱାସରୁଦ୍ଧ ଅନୁଭବ କରନ୍ତି ଏବଂ ତା ସହିତ ଯେତେବେଳେ ଛାତି ଚାପିଦେଲା ଭଳିଆ ଲାଗେ, ଯେମିତିକି କିଏ କିଏ ଚାପିକି ଧରିଥିଲା ଭଳିଆ ଲାଗେ।
ଅନୁଭବ କରିବ। Suffocation ବା tight ଲାଗେ। ଚାପି ଦଉଛି। ଆଜ୍ଞା ଆଜ୍ଞା
ଏବଂ ତା ସହିତ ରାତିରେ ଶୋଇଲା ବେଳକୁ ଗଳାରୁ ଚିଁ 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 ଆବାଜ ହୁଏ ଏବଂ ତା ସହିତ ଶୁଖା କାଶ ହୁଏ।
ହଁ ହଁ ଆଉ ଛୋଟ ଛୁଆମାନଙ୍କ ଠାରେ କେଉଁ ସବୁ ଲକ୍ଷଣ ଦେଖାଯାଏ?
ଛୋଟ ଛୁଆମାନଙ୍କର ୟୁଜୁଆଲି କାଶ ପ୍ରବଳ ହୁଏ, ଯେଉଁଟାକି କୌଣସି ମେଡ଼ିକେସନ୍, ନର୍ମାଲ ମେଡ଼ିକେସନରେ କମେ ନାହିଁ ଏବଂ ତା ସହିତ ଛୁଆମାନେ ଶ୍ୱାସରୋଧ ବିଷୟଟାକୁ ଏକ୍ସପ୍ରେସ୍ କରିପାରନ୍ତି ନାହିଁ, ଯେଉଁଥିପାଇଁ କି ସେମାନେ କାନ୍ଦିବା ଆରମ୍ଭ କରନ୍ତି, ଯେଉଁ କାନ୍ଦକୁ ଯାହା ଯେତେ କନସୋଲ୍ କଲେ ବି ସେମାନେ ସେଇଟା କାନ୍ଦଟା ବନ୍ଦ ହୁଏ ନାହିଁ। ଆଉ ତା ସହିତ ଛାତି ଭିତରୁ ଗୋଟେ ହ୍ୱିଜିଂ ସାଉଣ୍ଡ ହୁଏ, ଯେମିତିକି
ସେ ସାଉଣ୍ଡ ହୁଏ, ହଁ।
ହଁ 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 ଆଜ୍ଞା ଆଜ୍ଞା
ଏମିତି ସାଉଣ୍ଡ ହୁଏ। ତ ଏଇ ସବୁ ଲକ୍ଷଣ ଯଦି କାହାର ଛୁଆର ଦେଖାଗଲା, ତାହେଲେ ଆମେ ଭାବିପାରିବା କି ତାର ଆସ୍ଥମା ଥାଇପାରେ।
ଆଚ୍ଛା ଡାକ୍ତର ପୃଷ୍ଟି, ଆସ୍ଥମା ଓ ସିଓପିଡି ମଧ୍ୟରେ ପାର୍ଥକ୍ୟ କ'ଣ?
ଆସ୍ଥମା ଗୋଟେ ରୋଗ ଯେଉଁଥିରେ କି ଏଲର୍ଜି ମାନେ ଟ୍ରିଗର ଯଦି ଆସିଲା, ତାହେଲେ ଟ୍ରିଗର ପରେ ଆସ୍ଥମା ଆଟାକ୍ ଆରମ୍ଭ ହୁଏ, କିନ୍ତୁ ଔଷଧ ନେଲା ପରେ ରୋଗୀ ପୁରା ଭଲ ହେଇଯାଏ, ନର୍ମାଲ ଜୀବନଯାପନ କରିଥାଏ। କିନ୍ତୁ ସେଇ ଜିନିଷଟା ସିଓପିଡି କେସ୍ରେ, ସିଓପିଡି ପେସେଣ୍ଟ ମାନେ ତାଙ୍କର ଗୋଟେ ବେସ୍ ଲାଇନ୍ ସବୁବେଳେ ଶ୍ୱାସରୁଦ୍ଧ ଭାବଟା ଥାଏ, ଯେଉଁଟାକି ମାନେ ଟୋଟାଲ ନର୍ମାଲ ଲାଇଫ୍ କେବେ ହୁଏ ନାହିଁ, କାରଣ ତାଙ୍କର ଯେଉଁ ଶ୍ୱାସନଳୀ ଅବରୋଧଟା ତାଙ୍କର ପରମାନେଣ୍ଟ। ସେଟା ଆଉ ମେଡ଼ିସିନ ଦେଲେ ଆଉ ନର୍ମାଲକୁ ରିଭର୍ଟ ବ୍ୟାକ୍ କରେ ନାହିଁ।
ଓହୋ। ଗ୍ରାମ୍ୟ ଜୀବନ ଏବଂ ସହରାଞ୍ଚଳ ମଧ୍ୟରେ ଏହା କେଉଁଠି ଅଧିକ ହୋଇଥାଏ?
କିଛି କିଛି ଷ୍ଟଡିଜ୍ କରାହେଇଛି ଯେଉଁମାନେ କହୁଛନ୍ତି କି ଗ୍ରାମ୍ୟ ଜୀବନ ହଉ ବା ସହରାଞ୍ଚଳ ହଉ, ଆସ୍ଥମାର ପାଖାପାଖି ପ୍ରିଭାଲେନ୍ସ ଦୁଇଟା ଜାଗାରେ ସମାନ। କିନ୍ତୁ ଆଉ କିଛି କିଛି ଷ୍ଟଡିଜ୍ କହୁଛନ୍ତି ଯେହେତୁ ସହରାଞ୍ଚଳରେ ପଲ୍ୟୁସନ୍ ବେଶୀ ଅଛି, ଏଲର୍ଜେନ୍ ଆମାଉଣ୍ଟ ବେଶୀ ଅଛି, ସେଇଥିପାଇଁ ସେଇ ସବୁ ଜାଗା ଗୁଡ଼ାକରେ ଟିକେ ଆସ୍ଥମାର ପ୍ରିଭାଲେନ୍ସଟା ବେଶୀ।
କେଉଁ ସମୟରେ ଆସ୍ଥମା ଅଧିକ ବଢ଼ିଥାଏ?
ଆସ୍ଥମା ୟୁଜୁଆଲି ଋତୁ ପରିବର୍ତ୍ତନ ସମୟରେ ବେଶୀ ହୁଏ, ଯେମିତିକି ବର୍ଷା ରୁ ଶୀତ ମାସ ହେଲା ବା ଖରାରୁ ବର୍ଷା ମାସ ହେଲା, ସେଇ ସମୟରେ ବେଶୀ ହୁଏ। ନହେଲେ ଯେଉଁ ସମୟରେ ବାୟୁମଣ୍ଡଳରେ ପରାଗ ବେଶୀ ଥାଏ, ସେଇ ସମୟରେ, କାହିଁକିନା ପରାଗ ଗୋଟେ ଏଲର୍ଜେନ୍।
ପରାଗରେଣୁ ଗୁଡ଼ାକ।
ହଁ, ପରାଗରେଣୁ ଗୁଡ଼ା ଏଲର୍ଜେନ୍, ସେଇଥିପାଇଁ ସେଇ ସମୟରେ ଟିକେ ବେଶୀ ହୁଏ। ଆଉ ଶୀତ ଋତୁରେ କାହିଁକି ନା ତାପମାତ୍ରା କମ୍ ଥାଏ ଏବଂ ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ଥାଏ, ତ ସେଇଥିପାଇଁ ଶୀତ ଋତୁରେ ବି ଆସ୍ଥମାଟା ବେଶୀ ହେଇଥାଏ।
ଆଚ୍ଛା ଡାକ୍ତର ପୃଷ୍ଟି, ରିଫ୍ଲକ୍ସ ଓସୋଫାଗାଇଟିସ୍ ଏବଂ NSAID କ'ଣ ଆସ୍ଥମା ରୋଗକୁ ବଢ଼ାଇଥାଏ କି?
ରିଫ୍ଲକ୍ସ ଏସୋଫେଜାଇଟିସ୍ ମାନେ ହେଉଛି ପାକସ୍ଥଳୀର ଯେଉଁ ଅମ୍ଳ ବସ୍ତୁ ଗୁଡ଼ା ସେଇଟା ଖାଦ୍ୟନଳୀ ଉପରକୁ ଚଢ଼ି ଯାଇଥାଏ, ଯେଉଁଥିପାଇଁ କି ଖାଦ୍ୟନଳୀ ଇରିଟେସନ୍ ହୁଏ ଏବଂ ସେଇଟା ହ୍ୱିଜିଂ କ୍ରିଏଟ୍ କରେ, ଯେଉଁଥିପାଇଁ କି ଆସ୍ଥମା ଆଟାକ୍ ଟ୍ରିଗର ହେଇପାରେ। ଦ୍ୱିତୀୟତଃ ଯେଉଁଟା କହିଲେ ଏନସେଡ୍, NSAID, NSAIDର ଗୋଟେ ଇମ୍ପୋର୍ଟାଣ୍ଟ ଡ୍ରଗ୍ ହେଉଛି ଆସ୍ପିରିନ୍। ଆସ୍ପିରିନ୍ ଗୋଟେ ରୋଗ କରିଥାଏ ଯେଉଁଟାକି କହନ୍ତି AERD, ମାନେ ଆସ୍ପିରିନ୍ ଏକ୍ସାସରବେଟେଡ୍ ରେସ୍ପିରେଟରୀ ଡିଜିଜ୍, ଯେଉଁଥିରେ କି ଦେହ ହାତ କୁଣ୍ଡେଇ ହେବା, ଆଖି କୁଣ୍ଡେଇ ହେବା, ନାକରୁ ପାଣି ବାହାରିବା ବା ଶ୍ୱାସ ବଢ଼ିଯିବା, ଏଇଟା ହେଇଥାଏ। ତ ବୋଥ୍ ଏସୋଫେଜାଇଟିସ୍ ଆଣ୍ଡ ଏନସେଡ୍ ଦୁଇଟା ଯାକ ଆସ୍ଥମା ବଢ଼େଇଥାନ୍ତି।
ଧୂମପାନ କଲେ ଆସ୍ଥମାଟା ବଢ଼ିଯାଏ କି?
ଧୂମ୍ରପାନ କଲେ ମଧ୍ୟ ଶ୍ୱାସନଳୀରେ ସଂକୁଚିତ ହେଇଥାଏ, ଯେଉଁଥିପାଇଁ କି ଧୂମ୍ରପାନ କଲେ ମଧ୍ୟ ଆସ୍ଥମା ଟ୍ରିଗର ହେଇପାରେ। ସେଇଥିପାଇଁ ଆସ୍ଥମା ପ୍ରିଡିସ୍ପୋଜ ପେସେଣ୍ଟ ମାନେ ଧୂମ୍ରପାନ କରିବା ଉଚିତ ନୁହଁ।
ସାର୍, ଏ ତ ଧୂମପାନ କରିବା କଥା ନୁହଁ ଧୂମ୍ରପାନ, କିନ୍ତୁ ବେଳେବେଳେ ଦେଖାଯାଇଛି ଯେଉଁମାନେ ପାଖରେ ବି ବସିଥାନ୍ତି ଅନେକ ଲୋକ, ସେମାନଙ୍କ ପାଖରୁ ବି ଗୁଡ଼ାଏ ଧୂଆଁ ଆସେ।
ତାକୁ ପେସିଭ ସ୍ମୋକିଂ କହନ୍ତି।
ସେଟା ବି ଆସେ। ଯଦି ଜଣେ ଆସ୍ଥମା ରୋଗୀଟିଏ ଥିବ, ପାଖରେ ବସିଥିବ, ତ ତାହେଲେ ତାକୁ ତ ବେଶୀ ସଫୋକେସନ ଲାଗିବା ସ୍ୱାଭାବିକ।
ହଁ, ପ୍ୟାସିଭ ଯଦି ସ୍ମୋକିଂ ବି ହେଉଛି, ତାହେଲେ ବି ସେଇଟା ବି ଆସ୍ଥମା ଟ୍ରିଗର କରିପାରେ। ସେଇଥିପାଇଁ ଯେକୌଣସି ଧୂଆଁ, ଧୂଳି ଏଇସବୁ ଜିନିଷ ଯଦି ପାଖରେ ଅଛି, ତାହେଲେ ଆସ୍ଥମା ପେସେଣ୍ଟ ଗୁଡ଼ା, ଆସ୍ଥମା ରୋଗୀମାନେ ସେଇଠୁ ଟିକେ ବାହାରି ଯିବା ଉଚିତ।
ରକ୍ତରେ ଯେଉଁ ଇସ୍ନୋଫିଲ୍ ଥାଏ, ଏହା ସାଙ୍ଗରେ ଆସ୍ଥମାର କ'ଣ ସମ୍ପର୍କ ଅଛି?
ଇସ୍ନୋଫିଲ୍ ୟୁଜୁଆଲି ଗୋଟେ ଆଲର୍ଜି ହେଲେ ଇସ୍ନୋଫିଲ୍ଟା ବଢ଼େ। ଆଉ ଯେହେତୁ ଆସ୍ଥମା ଗୋଟେ ଆଲର୍ଜିକ୍ ରୋଗ, ସେଇଥିପାଇଁ ଆସ୍ଥମା ପେସେଣ୍ଟ ମାନଙ୍କର ଇସ୍ନୋଫିଲ୍ ପ୍ରାୟତଃ ବଢ଼ିକି ଥାଏ। କିନ୍ତୁ ତା ମାନେ ନୁହଁ କି ଆସ୍ଥମାଟିକ୍ ପେସେଣ୍ଟ ହେଲା ମାନେ ତାର ଇସ୍ନୋଫିଲ୍ ସବୁବେଳେ ବଢ଼ିକି ରହୁଥିବ ବୋଲି। ଆସ୍ଥମାରେ ବି ଇସ୍ନୋଫିଲ୍ ନର୍ମାଲ ହେଇଯାଏ, କିନ୍ତୁ ଆକ୍ୟୁଟ୍ ଆଟାକ୍ ହେଲା ବେଳକୁ ଇସ୍ନୋଫିଲ୍ କାଉଣ୍ଟଟା ବେଶୀ ବଢ଼ିଥାଏ।
ଏଇ ଆସ୍ଥମା ରୋଗକୁ କିଭଳି ଭାବରେ ଡାଇଗ୍ନୋସିସ୍ କରାଯାଏ?
ଆସ୍ଥମା ରୋଗ ଡାଇଗ୍ନୋସିସ୍ ପାଇଁ ଆରମ୍ଭ ହେଉଛି ପେସେଣ୍ଟର ହିଷ୍ଟ୍ରି ଟେକିଂ, ମାନେ ପେସେଣ୍ଟକୁ ପଚାରିବାକୁ ପଡ଼ିବ କି ରୋଗୀର ଯେଉଁ ଶ୍ୱାସରୁଦ୍ଧ ଭାବ ଆସୁଛି, ସେ କ'ଣ କୌଣସି ଧୂଆଁ ଧୂଳି ବାଜିଲେ ହେଉଛି କି, ବା କିଛି ଯେଉଁ ସିଜନ ଚେଞ୍ଜ ହେଲେ ହେଉଛି କି, ହଁ, ବା ଦିନରେ ବେଶୀ ହେଉଛି ନା ରାତିରେ ବେଶୀ ହେଉଛି, କାହିଁକିନା ଆସ୍ଥମାରେ ସିଜନାଲ ଭେରିଏସନ୍ ଥାଏ।
ସରି, ଡାଇରୁନାଲ ଭେରିଏସନ୍ ଥାଏ। ତ ସେଇ ଜିନିଷଟା ପଚାରିବାକୁ ପଡ଼ିବ। ତାପରେ ଫ୍ୟାମିଲି ହିଷ୍ଟ୍ରି, ଘରେ କାହାର ଥିଲା କି ଆଗରୁ, ସେଇ ଜିନିଷଟା। ତ ଏଇଟା ଯଦି ଯାହାର ଅଛି, ତାକୁ ତାପରେ ଆମେ ରକ୍ତ ପରୀକ୍ଷା ଏବଂ ଛାତି ଫଟୋ କରିଥାଉ। ରକ୍ତ ପରୀକ୍ଷାରେ ପ୍ରାୟତଃ ଇସ୍ନୋଫିଲ୍ ଆମାଉଣ୍ଟ, ଯେମିତି କଥା ଲାଗିଥିଲେ ଏବେ, ଇସ୍ନୋଫିଲ୍ ଆମାଉଣ୍ଟଟା ବଢ଼ିକି ଥାଏ ଏବଂ ଏକ୍ସରେରେ ପ୍ରାୟତଃ ଆସ୍ଥମା ପେସେଣ୍ଟମାନଙ୍କ ନର୍ମାଲ ଥାଏ। ତାପରେ ଆମେ ଆଉ ଗୋଟେ ଶ୍ୱାସଜନିତ ରୋଗ ସ୍ପେସିଫିକ୍ ଟେଷ୍ଟ କରୁ, ଯେଉଁଟା ହେଉଛି ସ୍ପାଇରୋମେଟ୍ରି।
ସ୍ପାଇରୋମେଟ୍ରି।
ସ୍ପାଇରୋମେଟ୍ରିରେ ଗୋଟେ ମେସିନ୍ ଭିତରେ ଫୁଙ୍କିବାକୁ ପଡ଼େ।
ଫୁଙ୍କିବାକୁ ପଡ଼େ।
ହଁ, ସେ ଜୋର ଲଗେଇକି ଫୁଙ୍କିବାକୁ ପଡ଼େ ଆଉ ସେଇଟାକୁ ଟାଣିବାକୁ ପଡ଼େ। ସେଇଥିରେ ଜଣାପଡ଼େ କି ଶ୍ୱାସନଳୀ ମଧ୍ୟରେ କିଛି ସଂକୁଚିତ ହେଇକି ଅଛି କି ଶ୍ୱାସନଳୀ। ତାପରେ ସେଇଥିରେ ଗୋଟେ ଔଷଧ ଦିଆଯାଏ, ଯେଉଁଥିରେ କି ଶ୍ୱାସନଳୀ ଯଦି ସଂକୁଚିତ ଥିବ, ସେଇଟା ଏକ୍ସପାଣ୍ଡ କରିବ, ମାନେ ପ୍ରସାରିତ ହେଇଯିବ। ତ ସେଇଟା ଔଷଧଟା ଦେଇକି ତାପରେ 15 ମିନିଟ୍ ୱେଟ୍ କରାଯାଏ। ୱେଟ୍ କଲା ପରେ ଆଉ ଥରେ ସେଇ ମେସିନ୍ରେ ଫୁଙ୍କିବା ଆଉ ଟାଣିବା ପ୍ରୋସେସଟା କରାଯାଏ। ତ ଯଦି ଦେଖାଯାଏ ଯେଉଁ ସଂକୁଚିତ ଶ୍ୱାସନଳୀ ଥିଲା, ସେଇଟା ଯଦି 12%ରୁ ବେଶୀ ପ୍ରସାରିତ ହେଇଛି, ତାହେଲେ ଆମେ ଜାଣୁ କି ହଁ, ରୋଗୀର ଆସ୍ଥମା ଅଛି ବୋଲି। ତା ଛଡ଼ା ଆହୁରି ଏବେ ନୂଆ ଟେଷ୍ଟ ଗୁଡ଼ା ଆସିଲାଣି, ଯେମିତି ଇମ୍ପଲ୍ସ ଅସିଲୋମେଟ୍ରି ହେଲା। ହଁ, ସେଇଥିରେ ଜୋର ଲଗେଇକି ଫୁଙ୍କିବା ଆଉ ଟାଣିବାକୁ ପଡ଼େ ନାହିଁ। ମେସିନ୍ଟାକୁ ମୁହଁରେ ନେଇକି ନର୍ମାଲ ଟାଇଡାଲ ବ୍ରିଦିଂ ଆମେ କହୁ ଯେଉଁଟା, ନର୍ମାଲ ବ୍ରିଦିଂ କଲେ ତାପରେ ସେଇଥିରେ ହିଁ ଜଣା ପଡ଼ିଯାଏ କି ପେସେଣ୍ଟର ଅବଷ୍ଟ୍ରକ୍ସନ୍, ମାନେ ଶ୍ୱାସନଳୀ ଅବରୋଧ ଅଛି ନା ନାହିଁ।
ତାହେଲେ ଲଙ୍ଗସର ଇଲାଷ୍ଟିସିଟି ମଧ୍ୟ ଆପଣ ଜାଣିପାରନ୍ତି ନା?
ହଁ। ସେଇଥିରେ ଜଣାପଡ଼େ।
ବର୍ତ୍ତମାନ ଏ ଆସ୍ଥମା ରୋଗର ଚିକିତ୍ସା ବିଷୟରେ କିଛି କୁହନ୍ତୁ।
ଆସ୍ଥମା ରୋଗ ଯଦି ଜଣଙ୍କର ଅଛି, ତାହେଲେ ଯେହେତୁ ଏଟା ଦୀର୍ଘସ୍ଥାୟୀ ରୋଗ, ସେଇଥିପାଇଁ ଆସ୍ଥମାର ଟ୍ରିଟମେଣ୍ଟଟା ଲଙ୍ଗ ଟର୍ମ ଚାଲେ। ତା ପାଇଁ ନାନା ପ୍ରକାରର ଔଷଧ ଡେଲିଭରି ସିଷ୍ଟମ ଅଛି। ଯେହେତୁ ଆମର ଗୋଟେ ହେଉଛି ଇନଫ୍ଲାମେସନ୍ ରହୁଛି ଏବଂ ଶ୍ୱାସନଳୀ ସଂକୁଚିତ ହେଇଯାଉଛି, ସେଇଥିପାଇଁ ଔଷଧ ସେଇ ଦୁଇଟା ଆଭଏଡ଼ କରିବା ପାଇଁ ଦିଆ ହୁଏ। ଯେମିତିକି ଇନଫ୍ଲାମେସନ୍ କମ୍ କରିବା ପାଇଁ ଆମେ ଇନହେଲେସନାଲ ଷ୍ଟିରଏଡ଼ ୟୁଜ୍ କରୁ, ଆଉ ଶ୍ୱାସନଳୀ ଯେଉଁ ସଂକୁଚିତ ହେଇଛି ତାକୁ ପ୍ରସାରିତ କରିବା ପାଇଁ ଆମେ ବ୍ରୋଙ୍କୋ ଡାଇଲେଟର କହୁ।
ବ୍ରୋଙ୍କୋଡାଇଲେଟର।
ହଁ, ଯେମିତି ଲିଭୋସାଲବୁଟାମଲ ହେଲା, ହଁ, ଟାଇଟ୍ରୋପିୟମ ହେଲା, ଏଇଗୁଡ଼ା ଦେଇଥାଉ। ତ ସେଇଟା ଦେବା ପାଇଁ ମାଧ୍ୟମ ହେଉଛି ଆମେ ଇନହେଲର ୟୁଜ୍ କରୁ। ଇନହେଲର ଦୁଇଟା ଫର୍ମରେ ଥାଏ। ଗୋଟେ ହେଉଛି ଡ୍ରାଏ ପାଉଡର ଇନହେଲର ଫର୍ମ, ଆଉ ଗୋଟେ ହେଉଛି ମିଟର ଡୋଜ୍ ଇନହେଲର ଫର୍ମ। ଏଇଟା ହେଉଛି ମିଟର ଡୋଜ୍ ଇନହେଲର ଫର୍ମ। ହେଲା, ଏଇଥିରେ ଏଇଟା ହେଉଛି କ୍ୟାନିଷ୍ଟର, ୟା ଭିତରେ ମେଡିସିନଟା ଥାଏ, ପ୍ଲସ୍ ହଁ, ଏଇଟା ନେବାକୁ ହଁ, ଏଇଟା ମୁଁ ଡେମନଷ୍ଟ୍ରେଟ୍ କରିଦଉଛି।
ଏଟା ଖୋଲିକି। କରିବାକୁ ପଡ଼େ ଟିକେ ନା? କରିଦିଅନ୍ତୁ, ହଁ।
ହଁ, ଏମିତି ସେକ୍ କରିକି ଏଇଟା ମୁହଁରେ, ଏଇଟା ଦାନ୍ତରେ ଏମିତି ପ୍ରେସ୍ କରିକି ତାପରେ
ସେକ୍ କରିବାକୁ ପଡ଼ିବ। ପ୍ରେସ୍
ପ୍ରେସ୍ କଲେ ଏମିତି ଔଷଧ ବାହାରେ। ଔଷଧଟା ମୁହଁ ଭିତରକୁ ଯେମିତି ଆସିଲା, ପୁରା ଲମ୍ବା ନିଶ୍ୱାସ ନେଇକି ତାକୁ ଟାଣିବାକୁ ପଡ଼େ। ଟାଣିକି ଛାତି ଭିତରେ 10 ସେକେଣ୍ଡ ରଖିବାକୁ ପଡ଼େ, ସୋ that ଔଷଧଟା ଭିତରେ ଡିପୋଜିଟ୍ ହେବ। ତାପରେ 10 ସେକେଣ୍ଡ ପରେ ନିଶ୍ୱାସ ଛାଡ଼ିବାକୁ ପଡ଼େ।
ଏଇ ଯୋଉ ଆମର ଇନହେଲର ଦ୍ୱାରା, ଯୋଉଦ୍ୱାରା କି ଆମର ଯୋଉ ଆପଣ ଅଛି ଟ୍ରେକିଆରୁ ଗଲେ, ଟ୍ରେକିଆରୁ ବ୍ରୋଙ୍କାଇ, ବ୍ରୋଙ୍କିଆରୁ ଆପଣଙ୍କର ବ୍ରୋଙ୍କିଓଲ୍ସ ଯେତେ ସବୁ ଅଛି ଶ୍ୱାସନଳୀ ଭିତରେ ସୂକ୍ଷ୍ମରୁ ସୂକ୍ଷ୍ମ ନଳୀ ଗୁଡାକ, ସେଗୁଡାକ ସବୁ ଡାଇଲେଟେଡ ହବ।
ଶ୍ୱାସନଳୀ ଅବରୋଧଟା ଡାଇଲେଟ୍, ପ୍ରସାରିତ।
ପ୍ରସାରିତ ହବ, ତାର ନଳୀ ଗୁଡାକ ଖୋଲିବ, ମାନେ ନିଶ୍ୱାସ ପ୍ରଶ୍ୱାସ ସହଜ ଭାବେ ଆମେ ନେଇପାରିବା, ମାନେ ପ୍ରଶ୍ୱାସରେ ଆମେ ଅକ୍ସିଜେନ ଆରାମସେ ନେଇପାରିବା ଏବଂ ନିଶ୍ୱାସରେ ଅଙ୍ଗାରକାମ୍ଳକୁ ଆରାମସେ ଛାଡ଼ି ପାରିବା।
ନେଇପାରିବା। ଛାଡ଼ି ଏଇଟା ହେଉଛି ଗୋଟେ ମାଧ୍ୟମ। ଆଉ ଗୋଟେ ମାଧ୍ୟମ ହେଉଛି ଡିପିଆଇ, ଯୋଉଟା କି କ୍ୟାପସୁଲ ଫର୍ମରେ ଆସେ। କ୍ୟାପସୁଲ ଫର୍ମରେ ମାନେ ଏଇଭଳିଆ କ୍ୟାପସୁଲ ଥାଏ, କ୍ୟାପସୁଲ ଭିତରେ ପାଉଡର ଥାଏ। ଦେଖନ୍ତୁ, ଏଇ ଯୋଉ ଟ୍ରାନ୍ସପରେଣ୍ଟ ଇଏଟାରେ ପାଉଡରଟା ଦେଖାଯାଉଛି।
ପାଉଡରଟା ଅଛି।
ହଁ, ପାଉଡରଟା ଦେଖାଯାଉଛି। ୟାକୁ ଏଇଭଳିଆ ଗୋଟେ ଡିଭାଇସ୍ ଥାଏ, ଡିଭାଇସ୍ ଭିତରେ ପୂରେଇକି କ୍ୟାପସୁଲଟାକୁ ଏମିତି ଭିତରେ ପୂରେଇଲେ, ତାପରେ ଏମିତି ବନ୍ଦ କଲେ, ବନ୍ଦ କଲା ପରେ ୟାକୁ ମୁହଁରେ ନେଇକି ଜୋର ସେ ଟାଣିବେ। ଟାଣିଲେ ସେଇ ପାଉଡର ଯୋଉ ମେଡିସିନ ଫର୍ମଟା, ସେଇଟା ଭିତରକୁ ପଶିଯିବ। ଛାତି ଭିତରକୁ ଆସିଲା, ତାପରେ ସେ ଆକ୍ଟ କରିବ। ଏଇଥିରେ ବି ସେମିତି ଲମ୍ବା ଜୋରରେ ଟାଣିକି 10 ସେକେଣ୍ଡ ହୋଲ୍ଡ କରିବାକୁ ପଡ଼େ।
ଆଚ୍ଛା ଡାକ୍ତର ପୃଷ୍ଟି, ଏଇ ଚିକିତ୍ସା ପାଇଁ ଟ୍ୟାବଲେଟ୍ ବା ଇଞ୍ଜେକ୍ସନ ଭଲ ନା ଆପଣଙ୍କର ଏଇ ଇନହେଲରଟା ଭଲ?
ଦେଖନ୍ତୁ, ଟ୍ୟାବଲେଟ୍ ଖାଇବେ ବା ଇଞ୍ଜେକ୍ସନ୍ ନେବେ ହେଲେ ସେଇଥିରେ ଔଷଧଟା ବ୍ଲଡକୁ ଯାଉଛି, ବ୍ଲଡରୁ ଦେହର ନାନା ଅର୍ଗାନକୁ ଯାଉଛି, ଯୋଉଠିକି ଔଷଧର ଦରକାର ନାହିଁ। କାହିଁକିନା ଆମର ଆସ୍ଥମା ହେଉଛି ଗୋଟେ ରୋଗ ଲଙ୍ଗସର, ତ ଆମକୁ ମେନଲି ଔଷଧ ଲଙ୍ଗସରେ ଦରକାର। କିନ୍ତୁ ଯେହେତୁ ବାକି ଜାଗାରେ ଯାଉଛି, ସେଇଠି ବି ସେ ତାର ଇଫେକ୍ଟ ଦେଖେଇବ, ତ ତାକୁ ଆମେ କହୁ ସାଇଡ୍ ଇଫେକ୍ଟ। ହେଲା। କିନ୍ତୁ ଇନହେଲର ଯେମିତି ଆପଣ MDI ହେଲା ବା DPI ହେଲା, ସେଇଟା କ'ଣ କଲେ, ଆପଣ ଯେଉଁ ମାରିକି ଇନହେଲ୍ କଲେ, ଇନହେଲ୍ କଲାଠୁ ଓନ୍ଲି ଲଙ୍ଗସକୁ ଯାଉଛି।
ଇମିଡିଏଟ୍ ଗଲା।
ହଁ, ଇମିଡିଏଟଲି ଗଲା ଆଣ୍ଡ ଓନ୍ଲି ଲଙ୍ଗସକୁ ଗଲା, ଯୋଉଟାକି ଅନ୍ୟ ଅର୍ଗାନକୁ ବେଶୀ ଯାଉନାହିଁ। ତେଣୁ ସାଇଡ୍ ଇଫେକ୍ଟ କମ୍। ତ ସେଇଟା ଗୋଟେ ୟାର ବେନିଫିଟ୍ ଇନହେଲରର। ସେକେଣ୍ଡ ହେଉଛି ଆମେ ଟ୍ୟାବଲେଟ୍ ଯେଉଁ ୟୁଜ୍ କରୁ, ଟ୍ୟାବଲେଟ୍ଟା ମିଲିଗ୍ରାମ ଡୋଜ୍ରେ ଥାଏ, ଯୋଉଟାକି କାଫି ବେଶୀ ଇନ୍ କମ୍ପାରିଜନ୍ ଟୁ ଆମର MDI। MDIରେ ଔଷଧ ଗୁଡ଼ା ମାଇକ୍ରୋଗ୍ରାମ ଡୋଜ୍ରେ ଥାଏ, ମାନେ ପାଖାପାଖି 1000 ଭାଗ କମ୍। ଯୋଉଟାକି ସେଇଥିପାଇଁ ଇନହେଲର ଆଇଦର MDI ଫର୍ମରେ ହଉ ବା DPI ଫର୍ମରେ ହଉ, ସବୁବେଳେ ୟୁଜ୍ କରିବା କଥା।
ଆଚ୍ଛା, ଏଇ ଯୋଉ ଟ୍ୟାବଲେଟ୍ ବି ଆମେ ଦେଖିଛୁ, ମଣ୍ଟେଲୁକାଷ୍ଟ ଲିଭୋସିଟ୍ରିଜିନ୍ ମେଡିସିନ, ଏଟା ବି ମାନେ ପ୍ରାରମ୍ଭିକ ଅବସ୍ଥାରେ ଏଟାକୁ ଦିଆଯାଏ ଟ୍ୟାବଲେଟ୍।
ସେଇଟା
ଏଟା ଲଙ୍ଗ ଟର୍ମ ଖାଇବାକୁ ପଡେ ନା ସର୍ଟ ଟର୍ମ ଠିକ ଥାଏ?
ନା,
ଆଉ ଯୋଉ ଇନହେଲରଟା ଯଦି ୱାନ୍ସ ୟୁଜ ହେଇଗଲା, ଆରମ୍ଭ କରିଦେଲା ଗୋଟେ ପେସେଣ୍ଟ, ତାହେଲେ ଏଟା ଲଙ୍ଗ ଟର୍ମ ସେ ୟୁଜ କରୁଥିବ?
ଦେଖନ୍ତୁ, ମଣ୍ଟେଲୁକାଷ୍ଟ ଯୋଉଟା ଟ୍ୟାବଲେଟ୍ କହିଲେ, ଆଣ୍ଟିହିଷ୍ଟାମିନିକ୍ ଗ୍ରୁପ୍।
Levocetirizine, ହଁ।
ହଁ, ୱିଥ୍ ଲିଭୋସିଟ୍ରିଜିନ୍।
ଆଜ୍ଞା ଆଜ୍ଞା
ସେଇଟା ହେଉଛି ଆପଣଙ୍କର ଯଦି ଆକ୍ୟୁଟ୍ ଆଟାକ୍ ଆସିଲା, ତାହେଲେ ସେଇଟା ଖାଇବା କଥା। ସେଇଟା ସବୁବେଳେ ଖାଇବା କଥା ନୁହଁ, ହେଲା। କିନ୍ତୁ ଇନହେଲରଟା ରେଗୁଲାରଲି ୟୁଜ୍ କରିବା ଦରକାର, କାହିଁକିନା ଇନହେଲର ରେଗୁଲାରଲି ୟୁଜ୍ ନ କଲେ ଆସ୍ଥମା ଆଟାକ୍ କେତେବେଳେ ବି ଆସିପାରେ। ଆଉ ଆସ୍ଥମା ଆଟାକ୍ ଆସିବ ଆଉ ପାଖରେ ଇନହେଲର ନଥିବ, ତାହେଲେ ଅସୁବିଧା ହେଇପାରେ। ସେଇଥିପାଇଁ ଇନହେଲରଟା ରେଗୁଲାରଲି ୟୁଜ୍ କରିବା କଥା। ଆଉ ବାକି ତାର ଅଛି, ଷ୍ଟେପ୍ ଡାଉନ୍ ଅଛି କି ଡୋଜ୍ କମ୍ ହେବ ବା ଆଗକୁ ଯାଇକି ବନ୍ଦ ବି କରିବାକୁ ପଡ଼ିପାରେ। ସେଇଟା ଡାକ୍ତରୀ ପରାମର୍ଶ ଦ୍ୱାରା ହିଁ କରିବା ଉଚିତ, ନିଜେ ନିଜେ ବନ୍ଦ କରିବା ଉଚିତ ନୁହଁ।
ଆଚ୍ଛା, ଜଣେ ଯଦି ଗର୍ଭବତୀ ମହିଳା ସେ ଆସ୍ଥମା ରୋଗରେ ଆକ୍ରାନ୍ତ ଅଛି, ତେବେ ସେ ଇନହେଲର ବ୍ୟବହାର କରିପାରିବ ନା ନାହିଁ?
ଯଦି ଜଣେ ଗର୍ଭବତୀ ମହିଳା ଅଛି, ତାହେଲେ ସେ ନିଶ୍ଚୟ ଇନହେଲର ୟୁଜ୍ କରିବା କଥା। କାହିଁକି ନା ପ୍ରେଗନେନ୍ସିରେ ଯଦି ଆସ୍ଥମାଟିକ୍ ଆଟାକ୍ ହେଲା, ତାହେଲେ it is very difficult to manage. ସେଇଥିପାଇଁ ଯେଉଁଟାକି କମ୍ପ୍ଲିକେସନ୍ ବି ଆସିପାରେ, ବେବିକୁ ବି କମ୍ପ୍ଲିକେସନ୍ ଆସିପାରେ, ମାଆକୁ ବି ଆସିପାରେ। ତ ସେଇଥିପାଇଁ ଆଟାକ୍ ନ ହଉ, ସେଇଥିପାଇଁ ଇନହେଲରଟା ୟୁଜ୍ କରିବାଟା ମଷ୍ଟ। ପ୍ରେଗନେନ୍ସିରେ ବି ଇନହେଲର ସବୁବେଳେ ୟୁଜ୍ କରିବା କଥା।
ଆଚ୍ଛା ଡାକ୍ତର ପୃଷ୍ଟି, MDI ଭଲ ନା DPI ଭଲ?
MDI ଆଉ DPI ଦୁଇଟା ଯାକ ହେଉଛି ଡ୍ରଗ୍ ଡେଲିଭରି ସିଷ୍ଟମ ଗୋଟେ ଗୋଟେ। ଦୁଇଟା ଯାକର କିଛି କିଛି ପ୍ଲସ୍ ପଏଣ୍ଟ ଅଛି, କିଛି କିଛି ମାଇନସ୍ ପଏଣ୍ଟ ଅଛି। ଯେମିତି MDIରେ, MDI ଆପଣ ଏମିତି ହୋଲ୍ଡ କରିକି ପ୍ରେସ୍ କଲେ, ପ୍ରେସ୍ କରୁ କରୁ ଆପଣଙ୍କୁ ଟାଣିବାକୁ ପଡ଼ିବ। ଇମିଡିଏଟ୍, ମାନେ ହ୍ୟାଣ୍ଡ ଆଣ୍ଡ ମାଉଥ୍ କୋଅର୍ଡିନେସନ ଦରକାର।
ଦରକାର।
ଯୋଉଥିପାଇଁ କି ଯଦି ହ୍ୟାଣ୍ଡ ମାଉଥ୍ କୋଅର୍ଡିନେସନ ଠିକ୍ ନହେଲା, ତାହେଲେ ମ୍ୟାକ୍ସିମମ୍ ଔଷଧ କ'ଣ ହବ, ପାଟି ଭିତରେ ରହିଯିବ।
ତ ସେଇ କଣ୍ଡିସନ ଆପଣ ମାନେ ଆଉ ଗୋଟେ
ହଁ, ସେଇ କଣ୍ଡିସନରେ ଆମେ ୟୁଜ୍ କରୁ ସ୍ପେସର ବୋଲି ଗୋଟେ ଜିନିଷ ଆସେ, ଯୋଉଟା କି ଏଇଟା ହେଲା, ଏଇଥିରେ ଔଷଧ
ସ୍ପେସର। ଯୋଉମାନେ ସହଜରେ ନେଇ ପାରନ୍ତିନି, ସେମାନେ ଏଇଟାକୁ ବ୍ୟବହାର କରିପାରିବେ?
ନା, ୟୁଜୁଆଲି ଆମେ ସ୍ପେସରଟା ଇନଭେରିଏବଲି ଦଉ, କାହିଁକି ନା ହ୍ୟାଣ୍ଡ ମାଉଥ୍ କୋଅର୍ଡିନେସନ ମ୍ୟାକ୍ସିମମ୍ ଲୋକଙ୍କ ଦ୍ୱାରା ହେଇପାରେନି। ତ ସ୍ପେସର ୟୁଜ୍ କଲେ ତାଙ୍କର ଔଷଧ ଡେଲିଭରିଟା ବେଟର ହୁଏ। ଯେମିତିକି ଏଇଟା ଏଇଥିରେ ରଖିଲେ, ଏଇଟା ଏମିତି ମୁହଁରେ ରଖିଲେ, ତାପରେ ଏଇଟା ଚାପିଲେ ଔଷଧଟା ଦେଖନ୍ତୁ ଭିତରକୁ ଆସିଲା।
ମୁହଁରେ ଚାପିକି ରଖିବେ, ତାପରେ ପ୍ରେସ୍ କରିବେ। ପ୍ରେସ୍ କଲେ,
ହଁ, ଭିତରକୁ ଆସିଲା ପରେ ଆରାମସେ ଆପଣ ସେଟା ଟାଣି ପାରିବେ।
ସିଧା ଯାଉଛି, ମାନେ ଆମର ବୁକାଲ କ୍ୟାଭିଟି ହେଇକି ଆରାମସେ ଚାଲି ଯାଉଛି।
ଚାଲି ଯାଉଛି ଭିତରକୁ, ଲଙ୍ଗସ ଭିତରକୁ।
ଲଙ୍ଗସକୁ ଚାଲି ଯାଉଛି ଟ୍ରାକିଆ ହେଇକି।
ହଁ। ତାପରେ MDI ଆଉ DPI ଭିତରେ MDI with ସ୍ପେସର ଭଲ, କିନ୍ତୁ DPI ବି ଭଲ, ଯେହେତୁ DPIଟା ହେଉଛି ପାଉଡର ଫର୍ମ, ଯେଉଁଥିରେ କି ହ୍ୟାଣ୍ଡ ମାଉଥ୍ କୋଅର୍ଡିନେସନ ଦରକାର ନାହିଁ। ତାପରେ କିନ୍ତୁ DPIରେ ଗୋଟେ ଇନ୍ସପିରେଟରୀ ଏଫର୍ଟ ଟିକେ ବେଶୀ ଦରକାର, ଯୋଉଟାକି MDI with ସ୍ପେସରରେ ଏତେ ବେଶୀ ଦରକାର ନାହିଁ। କିନ୍ତୁ DPIରେ ଡ୍ରଗ୍ ଡିପୋଜିସନଟା ଟିକେ ବେଟର ହୁଏ। ତ ଦୁଇଟା ଯାକ ନିଜ ନିଜ ଜାଗାରେ ଭଲ। ସେଟା ଇଣ୍ଡିଭିଜୁଆଲ ଗ୍ରୁପ୍ ପାଇଁ ଡିସାଇଡ୍ କରାହୁଏ କି କାହାକୁ କୋଉଟା ଦରକାର।
ଆସ୍ଥମା ରୋଗର ଚିକିତ୍ସା ସବୁ ସରକାରୀ ଡାକ୍ତରଖାନାରେ ଉପଲବ୍ଧ କି?
ହଁ, ସରକାରୀ ଡାକ୍ତରଖାନାରେ, ସବୁ ସରକାରୀ ଡାକ୍ତରଖାନାରେ ଅଛି, ଆସ୍ଥମାର ଚିକିତ୍ସା ହେଉଛି। କିନ୍ତୁ ଯଦି ଆସ୍ଥମା ଭଳିଆ ଜଣଙ୍କୁ ଲାଗୁଛି, ତାହେଲେ ଥରେ ସେ ଛାତି ରୋଗ ବିଶେଷଜ୍ଞ ଜଣଙ୍କୁ ଦେଖେଇକି ତାପରେ ଫର୍ଦର ଟ୍ରିଟମେଣ୍ଟ କରିବା ଉଚିତ।
ସେ ଘରେ ରହି ଆସ୍ଥମାର ମନିଟର କରିହେବ କି?
ଘରେ ମନିଟରିଂ କରିବା ପାଇଁ ଅଛି, ତାକୁ କହନ୍ତି ପିକ୍ ଫ୍ଲୋ ମିଟର। ପିକ୍ ଫ୍ଲୋ ମିଟରରେ ଏଇଟା ହେଉଛି ପିକ୍ ଫ୍ଲୋମିଟର। ଏଇଥିରେ ଜୋନ୍ ନାହିଁ, ଏଥିରେ ଗ୍ରୀନ୍, ୟେଲୋ, ରେଡ୍ ଜୋନ୍ ଥାଏ। ହେଲା, ଯଦି ଆପଣ ଏଇଥିରେ ଫୁଙ୍କିବେ, ଫୁଙ୍କିଲା ପରେ ଯଦି ଏଇ ମିଟରଟା ଅଛି ଦେଖନ୍ତୁ, ମିଟରଟା ଯଦି ଗ୍ରୀନ୍ ଜୋନ୍କୁ ଗଲା, ହଁ, ଏଇ ଛୋଟଟା।
ଯୋଉ ରେଡ୍ଟା ଅଛି ରେଡ୍ଟା ଛୋଟ ଛୋଟ ବଟନଟା ଅଛି।
ହଁ, ଯଦି ଗ୍ରୀନ୍ ଜୋନ୍କୁ ଗଲା, ତାହେଲେ it is okay, ହଁ, ପେସେଣ୍ଟ ଠିକ୍ ଅଛି। ଯଦି ୟେଲୋ ଜୋନ୍କୁ ଆସିଲା, ତାହେଲେ ଟିକେ ଚିନ୍ତାର ବିଷୟ କି ଏବେ ଆମକୁ କ'ଣ ଗୋଟେ ଆକ୍ସନ୍ ନେବାକୁ ଅଛି। ଯଦି ରେଡ୍ ଜୋନ୍ରେ ଆସିଲା, ତାହେଲେ ଇମିଡ଼ିଏଟଲି କନସଲ୍ଟ your doctor, ମାନେ ଶ୍ୱାସନଳୀ ଅବରୋଧ ଆରମ୍ଭ ହେଉଛି, ତ immediately consult your doctor and start treatment.
ଡାକ୍ତର ପୃଷ୍ଟି, ଆସ୍ଥମା ରୋଗର ନିରାକରଣ ବିଷୟରେ କୁହନ୍ତୁ। ଏହାକୁ ଆମେ କିପରି ଭାବେ ରୋକିପାରିବା, ଏହାର ପ୍ରିଭେଣ୍ଟ ବିଷୟରେ କୁହନ୍ତୁ, ପ୍ରିଭେଣ୍ଟ କେମିତି କରିବା?
ଆସ୍ଥମା ନିରାକରଣର ହେଉଛି ଚାରିଟି ପିଲାର। ଚାରିଟି ପିଲାର ହେଉଛି ଆହାର, ବିହାର, ଆଚାର ଓ ବିଚାର। ଆହାର ହେଉଛି ଆପଣ କ'ଣ ଖାଇଲେ, ଯେମିତିକି ସବୁବେଳେ ଟିକେ ଲାଇଟ୍ ଫୁଡ଼୍ ଖାଇବେ, ଯେଉଁଥିରେ କି ପେଟ ଭାରି ଭାରି ଲାଗିବ ନାହିଁ। ସାତ୍ୱିକ ଆହାର କରିବେ ଏବଂ ସାଇଟ୍ରସ୍ ଫୁଡ଼୍ ଖାଇବେ, ଯେଉଁଟାକି ଲଙ୍ଗସ୍ ପାଇଁ ଭଲ। ତାପରେ ପାଣି ବେଶୀ ବେଶୀ ପିଇବେ। ହଁ, ଏଇଗୁଡ଼ା ହେଉଛି ଆହାର। ତାପରେ ହେଉଛି ବିହାର। ବିହାର ମାନେ ହେଉଛି ଆପଣ ରିକ୍ରିଏସନାଲ ଆକ୍ଟିଭିଟି କରିବେ, ଯେଉଁଥିରେ କି ମନ ଖୁସି ରହିବ। ଯେମିତିକି ଆପଣ ହବି ଅଛି, ଆପଣ ପେଣ୍ଟିଂ କରିବା ବା ଆପଣ ଖେଳିବା, ସେଇଗୁଡ଼ା କରିବେ, ସେଇଥିରେ ମନ ଭଲ ରହିବ। ମନ ଭଲ ରହିଲେ ସ୍ୱାସ୍ଥ୍ୟ ଭଲ ରହିବ। ତାପରେ ହେଉଛି ଆଚାର। ଆଚାର ହେଉଛି ଡେଲି ରୁଟିନ୍। ଡେଲି ରୁଟିନ୍ରେ ଆପଣ ଅର୍ଲି ମର୍ଣ୍ଣିଂ ଉଠିଲେ, ଯୋଗାସନ କଲେ, ଯୋଗାସନ ଯେମିତିକି କପାଳ ଭାରତୀ, ଅନୁଲୋମ ବିଲୋମ, ହଁ, ସୂର୍ଯ୍ୟ ନମସ୍କାର, ଏଇଗୁଡ଼ା କଲେ ଆସ୍ଥମା ଆଟାକ୍ ହେବାର ଚାନ୍ସେସ୍ କମ୍ ଥାଏ।
ଅନୁଲୋମ ବିଲୋମ, ଅନୁଲୋମ ବିଲୋମ।
ଆଉ ଗୋଟେ ହେଉଛି ବିଚାର। ବିଚାର ହେଉଛି ରାଇଟ୍ we of thinking, ମାନେ ଆପଣ ଥଟ୍ ପ୍ରୋସେସକୁ ଏମିତି ରଖିବେ କି ଆପଣ ଡିପ୍ରେସନ୍ ଆଡ଼କୁ ଯିବେ ନାହିଁ। କାହିଁକିନା ଇମୋସନାଲ ଷ୍ଟେବିଲିଟି ଯଦି ନାହିଁ, ଇମୋସନାଲ ଡିପ୍ରେସନ୍ ଯଦି ହେଉଛି, ତାହେଲେ ସେଇଟା ବି ଗୋଟେ triggering factor for bronchial asthma. ତ ଏହି ଚାରିଟା ଜିନିଷ କଲେ ଆସ୍ଥମା ନିରାକରଣ ହେଇପାରିବ।
ତ ସାର୍, ଟିକେ ଖାଦ୍ୟ ବିଷୟରେ କୁହନ୍ତୁ, କେଉଁ ସବୁ ଖାଦ୍ୟ ଖାଇବା ଉଚିତ ନୁହେଁ? ଜଣେ ଆସ୍ଥମା ପେସେଣ୍ଟ କେଉଁ ସବୁ ଖାଦ୍ୟ ଖାଇବା ଉଚିତ ନୁହଁ?
ଆସ୍ଥମା ପେସେଣ୍ଟ ସବୁବେଳେ ଟ୍ରାଏ କରିବା କଥା କି କୋଲ୍ଡ ଡ୍ରିଙ୍କସ୍ ହେଲା, ଥଣ୍ଡା ଜିନିଷ, ଆଇସ୍କ୍ରିମ୍ ହେଲା, ଏଇଗୁଡ଼ା ଟିକେ ଆଭଏଡ଼ କଲେ ଭଲ।
ଆଇସ୍କ୍ରିମ୍, ଆସ୍ଥମା ଆଟାକ୍ ହେଲେ ସଙ୍ଗେ ସଙ୍ଗେ କ'ଣ କରିବା ଉଚିତ?
ଆସ୍ଥମା ଆଟାକ୍ ହେଲେ ଫାଷ୍ଟ ଜିନିଷ ହେଉଛି କେବେ ପ୍ୟାନିକ୍ କରିବା କଥା ନୁହଁ, କାହିଁକିନା ପ୍ୟାନିକ୍ କଲେ ଏନଜାଇଟି ହେବ। ଏନଜାଇଟି ଇଟସେଲ୍ଫ ଗୋଟେ risk factor, triggering factor for bronchial asthma. ତ ପ୍ୟାନିକ୍ ନ କରିକି ଗୋଟେ ଜାଗାରେ ଛିଡ଼ା ହେଇକି କିଛି ଗୋଟେ ସପୋର୍ଟ, କାନ୍ଥର ସପୋର୍ଟ ନେଇକି ଆରାମସେ ନିଶ୍ୱାସ ପ୍ରଶ୍ୱାସ ନେବେ। ତାପରେ ଯଦି ଘରେ ନେବୁଲାଇଜର ଅଛି, ତାହେଲେ ନେବୁଲାଇଜେସନ୍ ରେ ଔଷଧ ପକାଇ ନେବୁଲାଇଜେସନ୍ ୟୁଜ୍ କରିବେ। ସେଇ ନେବୁଲାଇଜେସନଟା ଯଦି କିଛି ଭଲ ନ ଲାଗିଲା, ତାହେଲେ 20-20 ମିନିଟ୍ ଅନ୍ତରାଳରେ ତିନିଥର ନେଇ ହେବ। ଯଦି ନେବୁଲାଇଜେସନ୍ ନାହିଁ, ତାହେଲେ MDI inhaler ଯଦି ଅଛି, ତାହେଲେ ଇନହେଲର 2 ପଫ୍ ଘରେ ୟୁଜ୍ କରିପାରିବେ। ସେଇଟା ୟୁଜ୍ କଲା ପରେ ଯଦି 10-15 ମିନିଟ୍ରେ ଭଲ ନ ଲାଗିଲା, ତାହେଲେ ଆଉ 2 ପଫ୍ ୟୁଜ୍ କରିପାରିବେ। ତା ଛଡ଼ା ଶୀଘ୍ର ନିଜର ଡାକ୍ତରକୁ କନସଲ୍ଟ କରିବେ ଆଉ ଡାକ୍ତରଖାନାକୁ ଭିଜିଟ୍ କରିବେ। ଡାକ୍ତରଖାନା ଭିଜିଟ୍ କରିବା ପାଇଁ ଯିବା ପାଇଁ କିନ୍ତୁ କେବେ ବି ଆସ୍ଥମା ଆଟାକ୍ ହେଲା ବେଳକୁ ନିଜେ ଡ୍ରାଇଭ୍ କରିବେ ନାହିଁ, କାହିଁକିନା କେତେବେଳେ ବି କିଛି ବଢ଼ିକି ହେଇପାରେ, ଯେଉଁଥିପାଇଁ କି ପାଖରେ ଯଦି କେହି ଅଛନ୍ତି ତାଙ୍କର ସାହାଯ୍ୟ ନିଅନ୍ତୁ, ଅଥବା ଯଦି କେହି ପାଖରେ ନାହାନ୍ତି ତାହେଲେ ଆମ୍ବୁଲାନ୍ସ ଡାକିକି ଡାକ୍ତରଖାନା ଯାଆନ୍ତୁ।
ଚିକିତ୍ସାରେ ଅବହେଳା ହେଲେ ଆଗକୁ କ'ଣ ହୋଇପାରେ?
ଚିକିତ୍ସାରେ ଅବହେଳା ଯଦି ହେଉଛି, ଯଦି ଜଣେ ଚିକିତ୍ସା ଠିକ୍ସେ ନେଉନାହିଁ, ତାହେଲେ ପ୍ରଥମେ କ'ଣ ହୁଏ, ଏଇଠି ଦେଖନ୍ତୁ, ଏଇଟା ହେଉଛି ନର୍ମାଲ ଆସ୍ଥମାଟିକ୍ ଏୟାରୱେ ଆଉ ଏଇଟା ହେଉଛି ଆକ୍ୟୁଟ୍ ଆଟାକ୍ ସମୟରେ ଏୟାରୱେ ହେଲା। ଯଦି ଜଣେ ଟ୍ରିଟମେଣ୍ଟ ନେଉଛି, ତାହେଲେ ଆସ୍ଥମା ଆଟାକ୍ ହେଲା, ଟ୍ରିଟମେଣ୍ଟ ନେଲା, ଏଇଠିକି ରିଟର୍ନ ଆସିଗଲା, ଲୁମେନଟା ଖୋଲି ଯାଉଛି,
ତାର ଲୁମେନଟା ଖୋଲି ଯାଇଛି, ମାନେ ପ୍ରସାରିତ ହେଇଯାଇଛି, ତାର ନଳୀଟା ଟିକେ ମେଲା ହେଇଯାଇଛି, ଏଠି ସଂକୁଚିତ ହେଇଛି,
ମେଲା ହେଇଯାଇଛି। ଏଇଠି ସଂକୁଚିତ ଅଛି ଆସ୍ଥମା ଆଟାକ୍ ବେଳକୁ। କିନ୍ତୁ ଏବେ କ'ଣ ହେଉଛି, ଆସ୍ଥମା ଆଟାକ୍ ହେଲା, ଏଇ ଜାଗାରୁ ଔଷଧ ନେଲା ପରେ ଏଇ ଜାଗାକୁ ଫେରି ଆସୁଛି, ହେଲେ ଯେତେବେଳେ ବି ଫେରି ଆସେ, ପୁରା ଆବସୋଲ୍ୟୁଟଲି ନର୍ମାଲ ଯୋଉ ଜାଗାରେ ଥିଲା ସେ ଜାଗାକୁ ଆସେ ନାହିଁ, ଟିକେ ଡ୍ୟାମେଜ ହୁଏ, ଯୋଉଟାକି ଆମେ ରିମଡେଲିଂ କହିଥାଉ।
ଫେରି ଆସୁଛି।
ହେଲା, ତାପରେ ଯଦି ସେ ବାରମ୍ବାର ବାରମ୍ବାର ଆସ୍ଥମା ଆଟାକ୍ ହଉଥିବ, ତାହେଲେ କ'ଣ ହବ? ଏଇ ଯୋଉ ମାନେ ସଂକୁଚିତ ପ୍ରସାରିତ ସଂକୁଚିତ ପ୍ରସାରିତ ହେଇ ଲାଷ୍ଟକୁ ଏମିତି ହବ ଯେ ସଂକୁଚିତ ହେଇ ରହିଯିବ ଆଉ ସେଟା ପ୍ରସାରିତ ହେଇପାରିବ ନାହିଁ, ଡେସ୍ପାଇଟ୍ କି ଆପଣ ଯେତେ ମେଡିସିନ ୟୁଜ୍ କରନ୍ତୁ। ତାହେଲେ ସେଟା ପରମାନେଣ୍ଟ ହେଇଯିବ, ଯୋଉଟାକି ଆମେ ସିଓପିଡି କହିଥାଉ।
କ୍ରୋନିକ୍ ଅବଷ୍ଟ୍ରକ୍ଟିଭ ପୁଲମୋନାରୀ ଡିଜିଜ୍।
ମାନେ ସିଓପିଡିର ଗୋଟେ କାରଣ ଏଇଟା ବି କି ଆସ୍ଥମା ହେଇକି ତାକୁ ସିଓପିଡି ଏ କହିଥାଉ ଆମେ, ସିଓପିଡି ଆଜମା।
ଆଚ୍ଛା, ଭ୍ୟାକ୍ସିନେସନରେ ରୋଲ୍ ଏଥିରେ କ'ଣ ଅଛି?
ଯୋଉଟା ଆସ୍ଥମାର ଗୋଟେ ଟ୍ରିଗରିଂ ଫ୍ୟାକ୍ଟର ହେଉଛି କମନ୍ କୋଲ୍ଡ। କମନ୍ କୋଲ୍ଡର ମୋଷ୍ଟ କମନ୍ ଅର୍ଗାନିଜମ ହେଉଛି influenza vaccine, influenza virus, sorry, influenza virus। ତ ଇନଫ୍ଲୁଏଞ୍ଜା ଭାଇରସକୁ କମନ୍ କୋଲ୍ଡ ଯଦି ବାରମ୍ବାର ହେଉଥିବ, ତାହେଲେ ଆସ୍ଥମା ଆଟାକ୍ ହେଉଥିବ, ଯୋଉଟାକି ଅସୁବିଧା କରେ। ସେଇଥିପାଇଁ ଇନଫ୍ଲୁଏଞ୍ଜା ଆଟାକ୍ ନ କରୁ, ସେଇଥିପାଇଁ ଗୋଟେ ଭ୍ୟାକ୍ସିନ୍ ଆସେ, ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍, ଯୋଉଟାକି ଆନୁଆଲ୍ ଭ୍ୟାକ୍ସିନ୍, ମାନେ ବର୍ଷକୁ ଥରେ ଲେଖା ନେବାକୁ ପଡ଼େ। ଆଉ ଦେଖାଯାଇଛି ଯେଉଁମାନେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ୟୁଜ୍ କରନ୍ତି, ତାଙ୍କୁ ଆସ୍ଥମା ଆଟାକ୍ ବହୁତ ଫ୍ରିକ୍ୱେନ୍ସି କମି ଯାଇଥାଏ। ସେଇଥିପାଇଁ ସମସ୍ତ ଆସ୍ଥମାଟିକ୍ ପେସେଣ୍ଟମାନଙ୍କୁ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ନେବା ଉଚିତ।
ତେବେ ଡକ୍ଟର ପୃଷ୍ଟି, ଆସ୍ଥମା ହେଉଛି ଟ୍ରିଟେବୁଲ୍ ବଟ୍ not କ୍ୟୁରେବୁଲ୍। କ'ଣ ଆପଣଙ୍କ ମତାମତ କ'ଣ ଏ ବିଷୟରେ?
ଟ୍ରିଟେବୁଲ୍ ମାନେ ଆଟାକ୍ ହେଲା, ଆପଣ ଟ୍ରିଟ୍ କରିପାରିବେ, ବଟ୍ କ୍ୟୁରେବୁଲ୍ ନୁହଁ, କାହିଁକିନା ଆସ୍ଥମାକୁ ଆପଣ ଜଡ଼ରୁ କେବେ ବି ଫିଙ୍ଗି ପାରିବେ ନାହିଁ। ଯଦି ଜଣଙ୍କର ଆସ୍ଥମା ଅଛି, ତାହେଲେ ସେ ମଝି ମଝିରେ ଟ୍ରିଗର ଆସିଲେ ତାର ଆସ୍ଥମାଟା ବଢ଼ିବ ହିଁ ବଢ଼ିବ। କିନ୍ତୁ ଆମେ ତାକୁ ପ୍ରିଭେଣ୍ଟ କରିପାରିବା ବାଇ ୟୁଜିଂ MDI ବା DPI, ଯେକୌଣସି ଇନହେଲର ରେଗୁଲାରଲି।
ୱାର୍ଲଡ ଆସ୍ଥମା ଡେ କେବେ ଏବଂ ଏ ବର୍ଷର ସ୍ଲୋଗାନ କ'ଣ?
ସବୁ ବର୍ଷର ମେ ମାସର ପ୍ରଥମ ମଙ୍ଗଳବାରକୁ ୱାର୍ଲଡ ଆସ୍ଥମା ଡେ ହିସାବରେ ଆମେ ସେଲିବ୍ରେଟ୍ କରୁ, ଯେଉଁଟାକି ଜିନା ହେଉଛି ଆମର ଗ୍ଲୋବାଲ ଇନିସିଏଟିଭ୍ ଫର୍ ଆସ୍ଥମା, ସେଇଟା ପାଇଁ କରାହେଇଥାଏ। ସବୁ ବର୍ଷ ମେ ମାସର ପ୍ରଥମ ମଙ୍ଗଳବାର ହେଉଛି ୱାର୍ଲଡ ଆସ୍ଥମା ଡେ, ଯେଉଁଟାକି ଏଇ ବର୍ଷ 6 ତାରିଖ ପଡ଼ିଥିଲା। ଆଉ ଏଇ ବର୍ଷର ୱାର୍ଲଡ ଆସ୍ଥମା ଡେର ସ୍ଲୋଗାନ ହେଉଛି "Make inhaler accessible for all", ମାନେ ସମସ୍ତଙ୍କୁ ଇନହେଲର ଆମେ ସବୁ ଆସ୍ଥମାଟିକ୍ ମାନଙ୍କୁ ଇନହେଲର ଆମେ କେମିତି ଯୋଗାଇ ପାରିବା।
ଆଜ୍ଞା, ଶେଷରେ ଆଜିର ଆଲୋଚନା ପ୍ରସଙ୍ଗରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଶ୍ୱାସରୁଦ୍ଧ ଅନୁଭବ କଲେ ତାକୁ ହାଲୁକାରେ ନିଅନ୍ତୁ ନାହିଁ ଆଉ ଶୀଘ୍ର ଡାକ୍ତରୀ ପରାମର୍ଶ ନେଇ ଉଚିତ ଚିକିତ୍ସା କରାନ୍ତୁ ଏବଂ ଇନହେଲରକୁ ଭୟ ପାଆନ୍ତୁ ନାହିଁ, କାରଣ ଇନହେଲର ର ପ୍ରଭାବ ବେଶୀ କିନ୍ତୁ ସାଇଡ଼୍ ଇଫେକ୍ଟ ବହୁତ କମ୍।
ଦର୍ଶକ ବନ୍ଧୁ, ଆଜିର ଆଲୋଚନାରୁ ଆମେ ଯାହା ଜାଣିଲେ ଯେ ଆସ୍ଥମା ଏକ ଫୁସଫୁସ ସମ୍ପର୍କିତ ରୋଗ। ବିଶୃଙ୍ଖଳିତ ଜୀବନଶୈଳୀ, ବର୍ଷା ଋତୁରେ ଅଧିକ ମାତ୍ରାରେ ଭିଜିବା ଏବଂ ଶୀତ ଋତୁରେ ଗରମ ବସ୍ତ୍ର ପରିଧାନ ନକରି ଥଣ୍ଡାକୁ ଅଧିକ ମାତ୍ରାରେ ଏକ୍ସପୋଜ ହେବା ଦ୍ୱାରା ଆସ୍ଥମା ରୋଗ ବଢ଼ିଯାଇଥାଏ। ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭୂତ ହେଲେ ଏବଂ ଚେଷ୍ଟ ଟାଇଟେନିଂ ହେଲେ କିମ୍ବା ଆସ୍ଥମା ରୋଗର ଲକ୍ଷଣ ଜଣାପଡ଼ିଲେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସିତ ହେଲେ ନିଶ୍ଚିତ ଭାବରେ ଆପଣମାନେ ଏହି ଆସ୍ଥମା ରୋଗରୁ ଉପଶମ ପାଇପାରିବେ। ଯେଉଁମାନେ ଆଗରୁ ଆସ୍ଥମା ରୋଗରେ ପୀଡ଼ିତ ଅଛନ୍ତି, ସେମାନେ କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍ ଏବଂ ଥଣ୍ଡା ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ପ୍ରତ୍ୟେକ ଦିନ ଏହି ଆସ୍ଥମା ସମ୍ପର୍କିତ କିଛି ଯୋଗ ଏବଂ ପ୍ରାଣାୟାମ କରନ୍ତୁ, ଯଦ୍ୱାରା କି ଆପଣମାନେ ଏହି ଆସ୍ଥମା ରୋଗରୁ ଉପଶମ ପାଇପାରିବେ। ଡାକ୍ତର ପୃଷ୍ଟି, ଆପଣ ଆଜି ଆସ୍ଥମା ରୋଗର କାରଣ ଓ ନିରାକରଣ ବିଷୟରେ ଅନେକ କିଛି ଉପାଦେୟ ତଥ୍ୟ କହିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।